କୋଷ୍ଠରୋଗୀଙ୍କ ସହ ମଧ୍ୟାହ୍ନ ଭୋଜନ କରି ସୁବର୍ଣ୍ଣପୁର ଜିଲ୍ଲାପାଳ ମନୀଷା ବାନାର୍ଜୀ ଏକ ଉଦାହରଣ ସୃଷ୍ଟି କରିଛନ୍ତି, ଯାହାକି ଏବେ ବି କୁଷ୍ଠରୋଗୀମାନଙ୍କୁ ଲୋକମାନେ ଘୃଣା ଚକ୍ଷୁରେ ଦେଖୁଛନ୍ତି। ଏମିତିକି କୁଷ୍ଠରୋଗରୁ ସମ୍ପୂର୍ଣ୍ଣ ମୁକ୍ତି ପାଇଥିଲେ ବି ସମାଜ ସେମାନଙ୍କୁ ଗ୍ରହଣ କରୁନାହିଁ। ତେବେ କୁଷ୍ଠ ଆକ୍ରାନ୍ତ ରୋଗୀ ଏବଂ ଏହି ରୋଗରୁ ମୁକ୍ତି ପାଇଥିବା ରୋଗୀମାନେ ଅନ୍ୟମାନଙ୍କ ପରି ସମାଜରେ ବଞ୍ଚିବାର ଅଧିକାର ରହିଛି। ତେଣୁ ଏହିପରି ବାର୍ତ୍ତା ଦେବା ପାଇଁ ଜିଲ୍ଲାରେ ଚାଲିଛି କୁଷ୍ଠ ନିରାକରଣ ସଚେତନତା ପକ୍ଷ। ଏହି ଅବସରରେ ସୁବର୍ଣ୍ଣପୁର ଜିଲ୍ଲାପାଳ, ଏସ୍ପି, ଏଡିଏମ୍ ଓ ସିଡିଏମ୍ ସମେତ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ସୁବର୍ଣ୍ଣମେରୁ ମନ୍ଦିର ପାଖରେ ଥିବା କୁଷ୍ଠାଶ୍ରମର ଅନ୍ତେବାସୀଙ୍କ ସହିତ ମିଶି ମଧ୍ୟାହ୍ନ ଭୋଜନ କରି ବାର୍ତ୍ତା ଦେଇଛନ୍ତି ଯେ କୁଷ୍ଠରୋଗକୁ ଘୃଣା କର, କିନ୍ତୁ ରୋଗୀକୁ ନୁହେଁ। ତେଣୁ ସୁବର୍ଣ୍ଣପୁର ଜିଲ୍ଲାପାଳ ମନୀଷା ବାନାର୍ଜୀ ଏହିପରି ଏକ ନିଆରା ପଦକ୍ଷେପ ଗ୍ରହଣ କରି ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଏହା ସହିତ ଜିଲ୍ଲାରେ କୁଷ୍ଠରୋଗ ନିରାକରଣ ବିଷୟରେ ସଚେତନତା ସୃଷ୍ଟି ପାଇଁ କୁଷ୍ଠମୁକ୍ତ ଗାଁ ଅଭିଯାନ କାର୍ଯ୍ୟକ୍ରମରେ ଜିଲ୍ଲାର ଗାଁ ଗାଁରେ ଶାମ୍ବରଥ ପରିକ୍ରମା କରିବା ପାଇଁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ତେଣୁ ଜିଲ୍ଲାପାଳଙ୍କ ଏପରି ଉଦ୍ୟମକୁ ସହରବାସୀମାନେ ବେଶ ପ୍ରଶଂସା କରିଛନ୍ତି।
ସବେ ଯାକ ଆଇଥିଲେ, ଜିଲ୍ଲା କଲେକ୍ଟର ଆଇଥିଲେ, ସମସ୍ତେ ଯାକ ଆଇଥିଲେ। ଆମକୁ ଆମ ଘର ଲୋକ ଯାକ ସବେ ଘୃଣା କରୁଥିଲେ। ଏଛେନ୍ ଆମର ଜିଲ୍ଲାପାଳ ଯେତେ ଆମର ଦାତାମାନେ ସମସ୍ତେ ଯାକ ଏକାନେ ଆସି ଖାଇଲେ ପାଇଲେ, ଖାଇଲୁ ପିଇଲୁ, ଆରାମସେ ରହିଲୁ। ବୋଇଲେ ଇନୁ ଆଡ଼ିକେ ଆମେ ଆରାମସେ ରହିଲୁ। ଆମକୁ ଗାଡ଼ି ମଟର ବି ନାଇଁ ନଉଥିଲେ, କାହିଁ ନାଇଁ ବୋଲୁଥିଲେ, ସେ ସବୁଥିରେ ଯାଞ୍ଚ କଲୁ।
କଲେକ୍ଟର, ଏସ୍ପି, ବାପାମାନେ ସମସ୍ତେ ଆମର ଇନକୁ ଆସିଥିଲେ। ଆମକୁ ସମସ୍ତେ ଖାଇବା ପିଇବାକୁ ଦେଇକିରି ଘରେ କାଣା ବସିକିରି ଖାଇଲୁ। ବାପାମାନେ ସବୁ ଆମକୁ ଖୁସି ଲାଗଲା। ତାହେଲେ ବାପାମାନେ ଆମକୁ ଧନ୍ୟବାଦ ଦେଉଛୁ। ଚପଲ ଦେଲେ ଆର୍ କାଣା ଗୋଟେ ଏଇଟା ଜିନିଷ, ହଁ, ଔଷଧ ପତ୍ର ଦେଇଛନ୍। ଆର୍ ବାପା ମା ମାନେ ସବୁ ଆସିକିରି ଆମକୁ ଭଲ ଭାବେ ପାଳନ କରିଛନ୍। ଆମକୁ ଭଲ ଭଲ ଲାଗଲା ବାପା, ଚୁନ ସାଗ ଯାହା କିଛି ଭଲ ଭଲ ଲାଗଲା।
On the medical side, 14 to 29 ଗୋଟେ leprosy detection campaign ଚାଲିଛି। ତା ଭିତରେ ଆମ ଯେଉଁ ଆଶାକର୍ମୀ ମାନେ ଅଛନ୍ତି, ସୋ ସେ ସବୁ ଘର ଘରକୁ ଯାଇକି ପସିବଲ୍ କେସେସ୍ ଡିଟେକ୍ସନ୍ କରିବାର ଗୋଟେ କ୍ୟାମ୍ପେନ୍ ସବୁ ବର୍ଷ ଥାଏ। But at the same time ଆମର କ୍ୟୁର୍ଡ ଲେପ୍ରସି ପେସେଣ୍ଟସ୍ ଅଛନ୍ତି, ଯେଉଁମାନେ ମେନ୍ ଷ୍ଟ୍ରିମ୍କୁ ଫେରି ଯାଇପାରୁନ। ତାଙ୍କୁ ଫ୍ୟାମିଲି ଅଛି, but in many cases families don't accept them ଏବଂ ମେନ୍ ଷ୍ଟ୍ରିମ୍ରେ ଲୋକମାନେ ବି ଇନ୍ ଜେନେରାଲ ତାଙ୍କୁ ଆଭଏଡ୍ କରନ୍ତି। ତ ଆମେ ଭାବିଲା କି ଆମେ ସମସ୍ତେ ଆସିକି ତାଙ୍କ ସାଙ୍ଗେ ଫୁଡ୍ ସେୟାର କରିବା, ତାଙ୍କ ସାଙ୍ଗେ ବସିକି ଏଇଠି ଆମେ ଭୋଜନ କରିବା, ସୋ that ଲୋକମାନେ ବୁଝିବେ କି ଏ ଭିତରେ କିଛି ଅସୁବିଧା ନାହିଁ, ସେମାନେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହେଇଯାଇଛନ୍ତି, ତାଙ୍କୁ ଡରିବାର କିଛି ନାହିଁ କି ତାଙ୍କୁ ଆଭଏଡ୍ କରିବାର କିଛି ନାହିଁ। ଆମ ମେଡିକାଲ ଡକ୍ଟର ମଧ୍ୟ ଏଇଠି ଆସିଛନ୍ତି, all our doctors are here ଏବଂ this is only to send this message କି ତାଙ୍କ ଯେ ଫ୍ୟାମିଲିଜ୍ ଅଛନ୍ତି, ସେମାନେ ତାଙ୍କୁ ଫେରିକି ନିଅନ୍ତୁ, ସେ ତାଙ୍କ ଘରର ଲୋକ। ପ୍ଲସ୍ ଇନ୍ ଜେନେରାଲ ସୋସାଇଟି ଯାହା ଅଛି, they should not avoid them. ତାଙ୍କୁ ଆଭଏଡ୍ କରିବାର କିଛି ନାହିଁ, ସେମାନେ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ହେଇଯାଇଛନ୍ତି ଏବଂ ତାଙ୍କ ସାଙ୍ଗେ କଣ୍ଟାକ୍ଟରେ ରହିଲେ ଆପଣଙ୍କୁ କୌଣସି ଏମିତି ଚାନ୍ସ ନାହିଁ କି you will also get leprosy. ତ ସେତିକି କେବଳ ମେସେଜ ଦେବା ପାଇଁ ଆମେ ସମସ୍ତେ ଆଜି ଏଇଠି ଆସିଛି। Our district level officers are here, ADM, SP, all other officials ଏବଂ ମେଡିକାଲ ତରଫରୁ ଡକ୍ଟର ମାନେ ମଧ୍ୟ ଆସିଛନ୍ତି।
ଆମେ ଏଇ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ସେମାନଙ୍କୁ ପାଖରେ ରଖିଲେ କୌଣସି ପ୍ରକାର ଅସୁବିଧା କିଛି ନାହିଁ ଆଉ ତାଙ୍କ ପରିବାର ବର୍ଗ ସେମାନେ ଗ୍ରହଣ କରନ୍ତୁ। ଆଉ ଲେପ୍ରୋସି କ୍ୟୁରେବୁଲ୍। ଯେଉଁମାନେ ବର୍ତ୍ତମାନ ସେ ଆଶ୍ରମ ଅଛନ୍ତି, ସେମାନେ ସମସ୍ତେ ସୁସ୍ଥ ଅଛନ୍ତି। ସେମାନେ ପରିବାର ବର୍ଗ ତାଙ୍କୁ ନେଇଯାଆନ୍ତୁ।
ପଡ଼ିଗଲା, ପଡ଼ିଗଲା। ଆମକୁ ଅପାରୁ ପାର ଆଜି ଆସିଲେ ଗୋ ଆମର ଜିଲ୍ଲା କଲେକ୍ଟର। ଛେଲି ଯେ କୁକୁଡ଼ା ଆଜ୍ଞା ସାଇକଲ ଦେଲେ, ଲୁଗା ରଖିବାକୁ ଆଜ୍ଞା ବାକସ ଦେଲେ, ଆର୍ ଘରେ ଦେଖିବାକୁ ଆଜ୍ଞା ଟିଭି ଦେଇଛ, ବନେଇ ଦେଇଅଛ ଆଜ୍ଞା ପକା ମହଲ, ଗରମ ହେବାକୁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।